ବିଜେଡି ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବୟାନ ରାଜନୀତି ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ଦଳ ତାଙ୍କ ଉପରେ ଆଉ ନିର୍ଭରଶୀଳ ନୁହେଁ ବୋଲି କହିବା ପରେ ବିଜେଡିର ପରବର୍ତ୍ତୀ ପିଢ଼ିକୁ ନେଇ କିଛି ନୂଆ ଇସାରା ମିଳିଛି। ପ୍ରକୃତରେ ଏହି ବୟାନ ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହୁଛି କି? ଆଉ ବିଜେଡିର ପରବର୍ତ୍ତୀ ଉତ୍ତରାଧିକାରୀ କିଏ ହେବ, ସେହି ପ୍ରସଙ୍ଗକୁ ଏବେ ଅଧିକ ଖୋରାକ ଯୋଗାଇଛି। ନବୀନଙ୍କ ବୟାନ ପରେ ଦଳର ହେଭିୱେଟ୍ ନେତା ଏହି ପ୍ରସଙ୍ଗରେ ମାପି ଚୁପି ବୟାନ ରଖିଛନ୍ତି। କହିଛନ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ନବୀନ। ଦେଖନ୍ତୁ ଏ report.
BJD is not a political party and it is not dependent on some or other leaders, including me, for its survival and growth.
ଦଳ ତାଙ୍କ ଉପରେ ନିର୍ଭରଶୀଳ ନୁହେଁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଏହି ମନ୍ତବ୍ୟ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରିଛି। ନବୀନଙ୍କ ଉତ୍ତରାଧିକାରୀ କିଏ ହେବ ତାକୁ ନେଇ ଦୀର୍ଘ ଦିନ ଧରି ଆଲୋଚନା ଚାଲିଥିବା ବେଳେ ଦଳର ପ୍ରତିଷ୍ଠା ଦିବସରେ ସୁପ୍ରିମୋଙ୍କ ଏହି ଇସାରା ବେଶ୍ ଗୁରୁତ୍ୱ ରଖୁଛି। ତେବେ ନବୀନ କେଉଁ ଆଡ଼କୁ ଇସାରା ଦେଇଛନ୍ତି, ପ୍ରକୃତରେ ଏହା କି ସନ୍ଦେଶ ଦେଉଛି, ତାକୁ ନେଇ ଉଭୟ ଶାସକ ଓ ବିରୋଧୀ ଦଳ ମଧ୍ୟରେ ଅଙ୍କକଷା ଆରମ୍ଭ ହୋଇଛି।
ଆଞ୍ଚଳିକ ଦଳ ଅଛି ଏବଂ ସେ କହିଲେ ଯେ ଜନସାଧାରଣଙ୍କ ଯେହେତୁ ଆସ୍ଥାଭାଜନ ହେଇଛି, ଲୋକଶକ୍ତି ହେଉଛି ସବୁଠାରୁ ବଳିଆନ ଏବଂ ତାକୁ ନେଇକରି ଆଗକୁ ଏ ଦଳ ଚାଲିଛି ଏବଂ ଆଗକୁ ବି ଯିବ।
ସବୁ ଲୋକଙ୍କ ଭିତରେ ବିଜୁ ଜନତା ଦଳ ପ୍ରତି ଶ୍ରଦ୍ଧା ସ୍ନେହ ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମତ ଦେଇଛନ୍ତି ତାହା ନିଶ୍ଚିତ ଭାବରେ ସତ୍ୟ। ଲୋକଙ୍କ ଭିତରେ ଗୋଟିଏ ପରିବାର ଭଳିଆ ବାନ୍ଧିକି ରଖିବା ପାଇଁ ଆମ ନେତା ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ମୋ ପରିବାର କରିଛନ୍ତି।
ଏ ବିଷୟରେ ମୁଁ ଭାବୁଛି ମନ୍ତବ୍ୟ ଦେବାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଓଡ଼ିଶାବାସୀ ନିଷ୍ପତ୍ତି ନେବେ। ଓଡ଼ିଶାବାସୀଙ୍କଠୁ ଆଉ କିଏ ବଡ଼ ଅଛନ୍ତି କି? କିଏ ତ ନାହିଁ।
ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ଯେତେବେଳେ ଚର୍ଚ୍ଚା ବଢୁଛି, ସେତେବେଳେ ନବୀନଙ୍କ ବୟାନ ଖୁବ୍ ପ୍ରାସଙ୍ଗିକ ହୋଇପଡ଼ିଛି। ପ୍ରତିଷ୍ଠା ଦିବସରେ ନବୀନଙ୍କ ଇସାରା ରାଜ୍ୟ ରାଜନୀତିର ବାତାବରଣକୁ ସରଗରମ କରିଦେଇଛି।
ସିଏ ଯେତେ ଦିନ ଅଛନ୍ତି ତାଙ୍କ ଦଳ ଅଛି, ସେ ଯେତେ ଦିନ ନାହାନ୍ତି ଇଏ କେହି କେଉଁଠି ଜିତି ପାରିବେନି। ନବୀନ ବାବୁଙ୍କ ପାଇଁ ଜିତୁଛନ୍ତି, ପଇସା ଯୋଗାଉଛନ୍ତି ନବୀନ ବାବୁ, ତାଙ୍କ ମୁହଁ ଦେଖିକି ଭୋଟ ଆଣୁଛନ୍ତି। ନବୀନ ବାବୁ ଗଲା ମାନେ ଇଏ ଗଲେ।
ଆଗରୁ ଥରେ କହିଥିଲେ ଯେ ଓଡ଼ିଶାର ଲୋକେ ବାଛିବେ ବିଜୁ ଜନତା ଦଳର ଉତ୍ତରାଧିକାରୀ, କିନ୍ତୁ ଏବେ ଯେଉଁ ପୁଣି ଥରେ ବୟାନ ଦେଲେ ଯେ ନବୀନ ବାବୁଙ୍କର ଅନୁପସ୍ଥିତିରେ ମଧ୍ୟ ବିଜୁ ଜନତା ଦଳ ଆଗକୁ ଯିବ, ମୋତେ ଲାଗୁଛି ତାଙ୍କ ଭିତରେ ହତାଶ ଭାବର ଶୁରୁଆତ ଆରମ୍ଭ ହୋଇସାରିଛି।
22 ବର୍ଷ ଧରି ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା ରହିଆସିଛନ୍ତି ନବୀନ। 20 ବର୍ଷ କାଳ ତାଙ୍କରି ନେତୃତ୍ୱରେ ଓଡ଼ିଶାର ଶାସନଭାର ରହିଛି ବିଜେଡି ହାତରେ। ତେଣୁ ଦଳର ଭବିଷ୍ୟତକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଦୀନବନ୍ଧୁଙ୍କ ସହ ବିଶ୍ୱଜିତ ପଟ୍ଟନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।